ହରିଓମ ଫ୍ରେଣ୍ଡସ୍, ଆମମାନଙ୍କର କିଛି ଛୋଟିଆ ଛୋଟିଆ ଭୁଲ ପରଜନ୍ମରେ ଆମକୁ ବହୁତ ନୀଚ ଯୋନିକୁ ନେଇଯାଇଥାଏ। ଏହି ଭିଡ଼ିଓଟିରେ ଏପରି କିଛି ଭୁଲ ବିଷୟରେ କୁହାଯାଇଛି, ଯାହାକୁ କୌଣସି ବି ମଣିଷ କୌଣସି ବି ପରିସ୍ଥିତିରେ କରିବା ଠିକ୍ ନୁହେଁ, କାରଣ ଏହାଦ୍ୱାରା ପାପ ବୃଦ୍ଧି ହେବା ସହିତ ପରଜନ୍ମରେ ନୀଚ ଯୋନିରେ ଜନ୍ମ ହେବାକୁ ପଡ଼ିଥାଏ। ତେବେ ଏସବୁ କ'ଣ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଅତ୍ୟନ୍ତ ଲୋଭୀ ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ନିଅନ୍ତି। ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ହୁଏ, ଆଡ଼ବାଇଆ ପରି ହୁଏ, ସିଏ ପରଜନ୍ମରେ କାଉ ଜନ୍ମ ଲାଭ କରେ। ଯିଏ ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କଲେ ଜମା ଛାଡ଼େ ନାହିଁ, ସେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ହୁଏ। ଯିଏ ସନ୍ନ୍ୟାସ ଗ୍ରହଣ କରିବା ପରେ ପୁନଶ୍ଚ ସ୍ତ୍ରୀ ସଙ୍ଗ କରିଥାଏ, ସେ ବିଷ୍ଟାରେ କୃମି ହୋଇ ଜନ୍ମ ନେଇଥାଏ। ଯେଉଁମାନେ ପରନାରୀ ପରଧନ ହରଣ କରିଥାନ୍ତି, ସେମାନେ କଙ୍କଡ଼ା ହୋଇ ଜନ୍ମ ନେଇଥାନ୍ତି। ଯେଉଁମାନେ ଅଖାଦ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ସେମାନେ ଘୁଷୁରୀ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ବାଗଯୁଦ୍ଧରେ ପ୍ରବୀଣ, ସବୁବେଳେ କଳହରତ ହୁଅନ୍ତି, ହିଂସା ଆଚରଣ କରନ୍ତି, ସେମାନେ କୁକୁର ଯୋନିରେ ଜନ୍ମଲାଭ କରିଥାନ୍ତି। ଯେଉଁମାନେ ଅତି ଜିଦଖୋର ଓ ସବୁବେଳେ ମାଲି ମୋକଦ୍ଦମା କରିବାକୁ ଭଲ ପାଆନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମ ନେଇଥାନ୍ତି। ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ କିମ୍ବା ସର୍ବଦା ଫଁ ଫଁ ହୁଏ, ସେ ପରଜନ୍ମରେ ନର୍କଯୋନିରେ ଜନ୍ମ ଗ୍ରହଣ କରିଥାଏ। ଯିଏ ପିତାମାତା, ଗୁରୁ ଗୁରୁଜନଙ୍କୁ କୁଭାଷା କହିଥାଏ, ସେ ପରଜନ୍ମରେ ମୂକ ହୋଇଥାଏ। ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ପରସ୍ପର ମଧ୍ୟରେ ହିଂସା ମନୋଭାବ ରଖନ୍ତି, ସେମାନେ ମୃତ୍ୟୁ ପରେ ଗୋରୁଯୋନିରେ ଜନ୍ମଲାଭ କରିଥାନ୍ତି। ଯେଉଁମାନେ ପରନାରୀ ପରସ୍ତ୍ରୀଙ୍କୁ କୁଦୃଷ୍ଟିରେ ଦେଖିଥାନ୍ତି, ସେମାନେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି ଓ ପାପ ବଢ଼ିଗଲେ ସାତ ଜନ୍ମ ନର୍କ ଭୋଗ କରିଥାନ୍ତି। ତ ଫ୍ରେଣ୍ଡ, ସେ ବିଷୟଟିରେ ଯାହା ଯାହା ସବୁ କୁହାଯାଇଛି, ସେହିସବୁ ଭୁଲ ଆମମାନଙ୍କୁ କେବେ ବି କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।